କୋଭିଡ ମହାମାରୀ ଯୋଗୁଁ ଛାତ୍ରଛାତ୍ରୀଙ୍କୁ କ୍ଲାସରୁମ୍ରୁ ପାଠପଢ଼ା ବନ୍ଦ ରହିଛି। ଏଥିପାଇଁ ପୂର୍ବ ଚାଲିତ ଅନଲାଇନ୍ କ୍ଲାସ୍ ପୁଣି କ୍ରିୟାଶୀଳ ହେବାକୁ ଯାଉଛି। ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ଯେଉଁ କ୍ଲାସ୍ ସବୁ ନେଉଛନ୍ତି, ପରବର୍ତ୍ତୀ ଅବସ୍ଥାରେ ପିଲାମାନେ ଯେପରି ଏହାର ଫାଇଦା ପାଇପାରିବେ, ସେଥିପାଇଁ ଏହାକୁ ଅପଲୋଡ୍ କରାଯାଉଥିବା ବିଭାଗୀୟ ମନ୍ତ୍ରୀ କହିଛନ୍ତି। ସେହିପରି ରେଡିଓ ପାଠଶାଳା, ଦୂରଦର୍ଶନ ମାଧ୍ୟମରେ ଶିକ୍ଷାଦାନକୁ ବି ଗୁରୁତ୍ୱ ଦିଆଯାଉଛି। ଏହି ପରିପ୍ରେକ୍ଷୀରେ ଛାତ୍ରଛାତ୍ରୀମାନଙ୍କୁ ଦିଆଯାଉଥିବା ପରୀକ୍ଷାକୁ ବିରୋଧ କରିଛନ୍ତି। ଏହାର ପ୍ରତିବାଦ କରି ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ମହାବିଦ୍ୟାଳୟର ଛାତ୍ରଛାତ୍ରୀ। ରାଜ୍ୟରେ କରୋନା ଆରମ୍ଭରୁ ପ୍ରାୟ 2 ବର୍ଷ ଧରି ବନ୍ଦ ରହିଛି ସ୍କୁଲ। କିଛି ମାସ ପାଇଁ ଷଷ୍ଠରୁ ଦ୍ୱାଦଶ ଶ୍ରେଣୀ ଯାଏ ଖୋଲିଥିଲେ ମଧ୍ୟ ପ୍ରାଥମିକ, ନର୍ସରୀ ସ୍କୁଲ ଆଦି ବିଲକୁଲ ଖୋଲି ନାହିଁ। ନିକଟରେ କୋଭିଡ କଟକଣା ସାରା ଓଡ଼ିଶାରେ ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ଯାଏ ଖୋଲିଲାଣି। ଏହିଭଳି ସ୍ଥିତିରେ ଓଡ଼ିଶା ସ୍କୁଲ କେବେ ଖୋଲିବ, ଏନେଇ ପ୍ରଶ୍ନ ଉଠୁଛି। ତେବେ ଛାତ୍ରଛାତ୍ରୀମାନେ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି।
ଷ୍ଟ୍ରାଇକ୍ ଆମର ଏଇଠି ଯେଉଁ ଆମର କୋର୍ସ ପୁରା ହେଇନାହିଁ, ସେଥିରେ ପୁଣି ଆମର ଲକଡାଉନ୍ ପଡ଼ିଯାଇଛି କିଛି। ଏବେ ପୁଣି ସମୀର ଦାସ କହୁଛନ୍ତି ଯେ ଏକ୍ଜାମ୍ ହେବ। ସେଥିପାଇଁ କୋର୍ସ କମ୍ପ୍ଲିଟ୍ ହେଇନି କି ଅନଲାଇନ୍ କ୍ଲାସ୍ ଆମର କଲେଜ ତରଫରୁ ହେଇନି, ସେଥିପାଇଁ ଆମେ ଏବେ ଷ୍ଟ୍ରାଇକ୍ରେ ଆସିଛୁ। ଆମର ଦାବି ରହିଛି ଯେ ଆମର କ୍ୱାର୍ଟରଲି ଏକ୍ଜାମ୍ ଅନୁସାରେ ଆମକୁ ମାର୍କ ଦିଆଯାଉ। ଆମେ କ୍ୱାର୍ଟରଲି ଏକ୍ଜାମ୍ରେ ଟାଇମ୍ ୱେଷ୍ଟ କରିଛୁ, ସେଥିପାଇଁ ଆମେ ସେ ମାର୍କକୁ ନେବା ଚାହୁଁଛୁ।
ଏକ୍ଜାମ୍ କ୍ୟାନସେଲ୍କୁ ନେଇକି ଏଇ ଟପିକ୍ରେ ଡିସ୍କସ୍ କରିବା ପାଇଁ ଆମେ ଆସିଛୁ। ମେନଲି ଷ୍ଟ୍ରାଇକ୍ କରୁଛୁ ଆମେ। ଓଡ଼ିଶା ସାରା ଯେତିକି ସବୁ CHSE student ଅଛୁ, ଆମେ ସବୁ ମିଶିକି ଆମେ ଆଜି ଷ୍ଟ୍ରାଇକ୍ କରୁଛୁ। ଓଡ଼ିଶା ସାରା ମେନଲି ଏଭ୍ରି ଡିଷ୍ଟ୍ରିକ୍ଟର ସ୍ପେସିଫିକ୍ ଲୋକେସନ୍ରେ ଆମେ ଷ୍ଟ୍ରାଇକ୍ କରୁଛୁ। ଆମର ଦାବି ଯେ ଏକ୍ଜାମ୍ କ୍ୟାନସେଲ୍ ହଉ, because ହେଉଛି ଆମର ତିନିଟା କ୍ୱାର୍ଟର ଏକ୍ଜାମ୍ କରାହେଇଛି, ବଟ୍ ଫିର୍ ବି ଆମର କୋର୍ସ କମ୍ପ୍ଲିଟ୍ ହେଇନାହିଁ। ଆଉ ସେକେଣ୍ଡଲି, କିଛି କିଛି କଲେଜରେ ସିନା ଅନଲାଇନ୍ କ୍ଲାସେସ୍ ହେଉଛି, ବଟ୍ ଆଉ କିଛି କଲେଜରେ ଅନଲାଇନ୍ କ୍ଲାସ୍ ହେଉନାହିଁ।
ଆମର ଯେଉଁ ଶିକ୍ଷାମନ୍ତ୍ରୀ ଆନାଉନ୍ସ କଲେ କି ଆମ ବୋର୍ଡ଼ ଏକ୍ଜାମଟା ହେବ ଆଉ ଆମେ ସେଇଟା ପାଇଁ ପ୍ରିପାରେସନ୍ ହବୁ, ହେଇକି ଯେମିତି ଆମେ ଥିବା ବୋର୍ଡ଼ ଏକ୍ଜାମ୍ ବେଳକୁ, ତ ସେଇଥିପାଇଁ ଆମେ ରାସ୍ତାକୁ ଓହ୍ଲେଇକି ଏଇଟା ରେଲି କରୁଛେ କି ବୋର୍ଡ଼ ଏକ୍ଜାମଟା ନ ହଉ ବୋଲି। କାରଣ ଆମ କଲେଜରେ ଭଲସେ କୋର୍ସ କମ୍ପ୍ଲିଟ୍ ହେଇନି, ପଢ଼ା ହେଇନି, ନା ଅଫଲାଇନ୍ କ୍ଲାସ୍ ହେଇଛି ଭଲସେ, ନା ଆମର ଅନଲାଇନ୍ କ୍ଲାସ୍ ଭଲସେ ହେଇଛି। ଆଉ ବହୁତ ଛୁଆ ଅଛନ୍ତି ଯେଉଁମାନେ କି ଗାଁରୁ ଆସିକି ପଢ଼ୁଛନ୍ତି ଆମ କଲେଜରେ, ତ ତେଣୁକରି ସେମାନେ ସ୍ମାର୍ଟଫୋନ୍ ଏଫୋର୍ଡ଼ କରିପାରିବେନି, ତ ଅନଲାଇନ୍ କ୍ଲାସ୍ ବି ସେମାନେ କରିବା ପାଇଁ ସକ୍ଷମ ନୁହନ୍ତି। ସେଇଥିପାଇଁ ଆମେ କହୁଛୁ କି ଯେହେତୁ ଆମର ତ କୋର୍ସ ବି ଭଲସେ କମ୍ପ୍ଲିଟ୍ ହେଇନି, ତ ଆମେ ଏକ୍ଜାମ୍ରେ ଲେଖିବୁ କ'ଣ?
ମୟୂରଭଞ୍ଜରୁ ସୁବ୍ରତ ପ୍ରଧାନଙ୍କ ରିପୋର୍ଟ, କାମୟାବ ଟିଭି।